ଫ୍ରେଶ୍ 3 କିଲୋ ଚିକେନ୍ ଅଛି। ତାକୁ ଭଲସେ ପୁରା ମାନେ ଧୋଇ ଦେଇଛି ପୁରା। ଏବେ ଏଥିରେ ମସଲା ଆଡ଼୍ କରିବି। ଏଥିରେ ମୁଁ ଆଡ଼୍ କଲି ରସୁଣ ପେଷ୍ଟ 50 ଗ୍ରାମ, ଅଦା ପେଷ୍ଟ 25 ଗ୍ରାମ, ହଳଦୀ ଗୁଣ୍ଡା, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡା ଆଉ ତେଲ ଟିକେ ଆଡ଼୍ କଲି ଏଥିରେ। ଆକୁ ଅଲରେଡ଼ି ପୁରା ମିକ୍ସ କରିକି ଆକୁ ଟିକେ ଫ୍ରିଜ୍ରେ 10ରୁ 15 ମିନିଟ୍ ରଖିଦେବି। ଏପଟେ ମସଲା କଷାଇବା ଭିତରେ ସେପଟେ ଚିକେନ୍ ଟିକେ ଫ୍ରିଜ୍ରେ ଥୋଇଦେଲେ ଠିକ୍ଠାକ୍ ମ୍ୟାରିନେଟ୍ ହେଇଯିବ। ତାପରେ ରୋଷେଇ ଷ୍ଟାର୍ଟ କରିବି। ସ୍ଲୋ ଫ୍ଲେମ୍ରେ ତେଲଟା ଗରମ କଲି। ତେଲ ଗରମ ପରେ ସବୁ ପ୍ରକାର ଖଡ଼ା ମସଲା ପକାଇଲି। ତେଜପତ୍ର, ଡାଲଚିନି, ଜିରା, ଲବଙ୍ଗ, ବାକି ଯାହା ବି ଖଡ଼ା ମସଲା ଅଛି ଆପଣଙ୍କ ପାଖରେ ଆଭେଲେବୁଲ୍, ଆପଣ ବି ଆଡ଼୍ କରିପାରିବେ। ଏବେ ସେଥିରେ 1 କିଲୋ ପିଆଜ, କଟା ପିଆଜ ଆଡ଼୍ କଲି, କାରଣ ତେଲ ଅଲରେଡ଼ି ଗରମ ହେଇସାରିଥିଲା। ଖଡ଼ା ମସଲା ବି ଟିକେ ଫ୍ରାଏଡ଼୍ ହେଇସାରିଛି। ତାପରେ ସେଥିରେ 1 କିଲୋ ପିଆଜ ଆଡ଼୍ କଲି। ଟିକେ ଟାଇମ୍ ଲାଗିବ, ପିଆଜ ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ଦିଆହେବ। ପିଆଜ ଟିକେ ବ୍ରାଉନ୍ ହେଇକି ଆସିଲାଣି, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଆଉ ଏପଟେ ପ୍ୟାନ୍ରେ ତେଲ ଗରମ କରିଛି, କାହିଁକିନା ମୁଁ ଏପଟେ ଆଳୁକୁ ଭଲ ଭାବରେ କାଟିକି ସେଥିରେ ହଳଦୀ ଆଉ ଲୁଣ ଗୋଳେଇ ଦେଇଛି। ଭଲସେ ଧୋଇକି ଲୁଣ ହଳଦୀ ଅଲରେଡ଼ି ଗୋଳେଇ ସାରିଛି। ତେଲଟା ବି ଗରମ ହେଇକି ଆସିଲାଣି, ସେଥିରେ ମାନେ ଆଳୁଟାକୁ ଭାଜିଦେବି। ଫ୍ରାଏ କରିଥିବା ଆଳୁ କିଛି ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଆଡ଼୍ କଲି। ଏବେ କଲର୍ ମସ୍ତ ହେଇସାରିଛି, ତେଲ ବି ବାହାରି ସାରିଛି। ଏବେ କିଛି ଟମାଟୋ ଆଉ କଞ୍ଚା ଲଙ୍କା ପେଷ୍ଟ ବନେଇଛି ଅଲରେଡ଼ି, ଦେଖାଉଛି ଆପଣଙ୍କୁ। ତ ଏଇଟା ଆଡ଼୍ କରିବି। ମସଲାରୁ ଦେଖନ୍ତୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ମୁଁ କିଛି ଗୋଟା କାଜୁ ସେଥିରେ ଆଡ଼୍ କରିଛି। ଆଉ ଚିକେନ୍ ମସଲା ଏଭରେଷ୍ଟର ଆଣିଥିଲି ଟିକେ ଏନାକୁ କେତେ 10 ଟଙ୍କାର, ତାକୁ ଆଡ଼୍ କରିଛି। ଯୋଡ଼େ 5 ଟଙ୍କିଆ ପ୍ୟାକେଟ୍ ଆଣିଥିଲି ଚିକେନ୍ ମସଲା, କାରଣ 3 କିଲୋ ଚିକେନ୍ ଅଛି ନା ବନେଇବା ପାଇଁ। ତ ଗୋଟା କାଜୁ କିଛି ଆଡ଼୍ କରିଛି, କାରଣ ଟେଷ୍ଟଟା ଟିକେ ଅଲଗା ପ୍ରକାର ହେବ। ମସଲା ଅଲରେଡ଼ି ରେଡ଼ି ହେଇଥିଲା। ଏବେ ବର୍ତ୍ତମାନ ମୁଁ ସେଥିରେ ଚିକେନ୍ ଆଡ଼୍ କଲି। ଦେଖନ୍ତୁ, କଲର୍ ପୁରା ମସ୍ତ ଅଛି। ଚିକେନ୍ ଜଷ୍ଟ ଏବେ ପକାଇଲି। ଏପଟେ କିଛି ପାଣି ଗରମ କରିଛି। ଚିକେନ୍ କଷି ମାନେ 50% କଷା ହେଇସାରିଲା ପରେ ମୁଁ ପାଣି ଆଡ଼୍ କରିବି ସେଥିରେ, ଗରମ ପାଣି। ଆକ୍ଚୁଆଲି ଫାଷ୍ଟ ଟାଇମ୍ ଅଧିକ କ୍ୱାଣ୍ଟିଟିର ଚିକେନ୍ ହେଲା ନା, ମୁଁ ଏକା ରହୁଛି, ତ ସେଥିପାଇଁ ତିନିଟା ଜାଗାରେ ଚିକେନ୍ ବଢ଼ା ହେଇଛି। ଏପଟେ ରାଇସ୍ ପୁଣି ହେବ ଏବେ। ତ ଭିଡ଼ିଓ କରିପାରିଲିନି, କାରଣ ବହୁତ ଟାଇମ୍ ବି ହେଇଗଲାଣି। ତ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ବାସ୍, ଫାଇନାଲି ଚିକେନ୍ କଲର୍ ଆମର ଏମିତି ଅଛି, ଚିକେନ୍ ହେଇଛି। ବାକି ଯେଉଁମାନେ ଆସିବେ ଖାଇବାକୁ, ସେମାନେ ରିଭ୍ୟୁ ଦେବେ କେମିତି କ'ଣ ଟେଷ୍ଟ ହେଇଛି।